ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜି ହେଉଛି ଶନିବାର, ସକାଳ ଟାଇମ୍ 7:55 ହେଲାଣି। ଆଉ ଋଷି ମହାଶୟ ତ ଛାଡ଼, ସକାଳୁ ମୁଁ ଗାଧୋଇ କହିରି ଉଠିଲା ବେଳକୁ ଇଏ ବି ଉଠି ପଡ଼ିଲା। ତାକୁ କେତେ ଶୁଆଇବାକୁ ଚେଷ୍ଟା କଲି, ଶୋଇଲାନି। ଲାଷ୍ଟକୁ ବୋଉ କହିଲେ, "ଛାଡ଼ ଆକୁ, ଛାଡ଼, ଯା ତୁ ଗାଧେଇ ଆଉ ପରା" କହିଲା ବେଳକୁ ସିଏ ତାର ଜେଜେମା ସହିତ ପୂଜା କଲା। ପୂଜା କଲୁନୁ ବାବା ତୁ ମା ସହିତ? ମା ସହିତ କଲୁନୁ? କିନ୍ କଲୁ କହିବୁନୁ? ସେ ପୂଜା କରି ବସିଛି। ଆଉ ସକାଳୁ ସକାଳୁ ପୁରା ଉଠି ପଡ଼ିଛି। ତାପରେ ଏଇଠି ତ୍ରିଷା। ବର୍ଷା ମାନେ ଜୋରଦାର ପୁରା ଲାଗି ରହିଛି, ତାଙ୍କ ଟ୍ୟୁସନ୍ ଛୁଟି କାଲି। ହଁ, କାଲି ଯାଇଥିଲେ, ପଳେଇ ଆଇଲେ। କାଲି ପାଖାପାଖି 1:30ରୁ ବର୍ଷା ଲାଗିଛି ଦିନ। ଆଉ ଖାଲି ପାଣିରେ ଦେଇଦେଉନୁ। ଏବେ ଯାଏଁ ସିଏ ବର୍ଷା ଲାଗି ରହିଛି। ତ ଅପା, ଭାଇ, ସାଚି ଯାଇଛନ୍ତି ଗୋଟେ ଭୋଜିକୁ। ତ ଭୋଜି ଆଟେଣ୍ଡ କରିବେ, ଆସିବେ କହିଲା ବେଳକୁ ସନ୍ଧ୍ୟା କି ରାତି କାଲି ଜଣା ନାହିଁ। କାଲି ଆଜ୍ଞା କ'ଣ ନା କାଲି ଆଇ କାଲି ଆଜି ଆଇ। ତ ତ୍ରିଷା ରାଜଜେମାଙ୍କର ସ୍କୁଲ ଯିବା ଦାୟିତ୍ୱଟା ଦେଇ ଯାଇଛନ୍ତି ନା କ'ଣ? ହସୁଛନ୍ତି। କେଜାଣି ବର୍ଷା ସ୍କୁଲରେ ଛୁଟି ହେଇଯିବ କହିଲେ କାହାକୁ ଜଣା। ତ ଯିବୁ, ବୋଉ ଫ୍ୟାକ୍ଟ୍ରି ଆଡ଼େ ଅଛନ୍ତି, ଆଗେ ଉପର ଆଡ଼େ ଅଛନ୍ତି। ଆଉ କ'ଣ ରିଷି, ଖେଳିବୁ ଖେଳିବୁ? ଆରେ କ'ଣ କ'ଣଟା ଦେଖିଲ, ତା ହାତରେ କ'ଣ ଲାଗିଲି? ପିଲାଟା ମାନେ ଲିଟରାଲି ଗୋଟେ 1% ଜିନିଷକୁ ବି ସିଏ ଡରୁନି। 1% କ'ଣ, 0.1% କେଉଁ ଜିନିଷକୁ ସିଏ ଡରିବାର ନାହିଁ। ନା ଘଡ଼ଘଡ଼ି, ନା ପୋକ ଜୋକ, ଅନ୍ଧାର, କବାଟ ବାଡ଼େଇଲେ ହେଲେ କେଉଁ ଜିନିଷଟା ବୋଲେ ସିଏ ଡରୁନି। ତ ମୋତେ ଜ୍ୱର କେବେଠୁ, ଆମେ ଶୁକ୍ରବାରରେ ଯାଇଥିଲୁ ସୀମାଞ୍ଚଳ, ଶନିବାର ଦିନ ସେ ପାହାନ୍ତିଆ ହେଇଗଲା ଆସିଲୁ। ରବିବାର ଛାଡ଼ି ସୋମବାର ଦିନଠୁ, ସୋମବାର ଦିନ ରାତିରୁ ମୋତେ ଷ୍ଟାର୍ଟ ହେଲା ବାନ୍ତି ଆଉ ଜ୍ୱର। ତାପରେ ସିନି ମଙ୍ଗଳବାର, ବୁଧବାର, ମାନେ ଦିନକୁ ଥରେ ଜ୍ୱର ଆସିବ। ସେଇଟା ଏତେ ରେଟ୍ରେ ଜ୍ୱର କହିବାକୁ ନାହିଁ। ଆଖି ମାନେ ଏମିତି ସାଇଡ଼କୁ ଅନେଇ ହେଉନି, ଉପରକୁ ଅନେଇ ହେଉନି। ମାନେ ଆଖି ବନ୍ଦ କରି ଉପରକୁ ଅନେଇଲେ ଯାଇ ଉପରକୁ ଅନେଇ ପାରୁଛି। ଏମିତି ଖେଳୁତା ସିଏ କବାଟ ଦେଇଦେଉନ, ବୁଲିଯିବୁ। ତ ନିଅ ନିଅ ନିଅ, ତାକୁ ନିଅ, ତାକୁ ନେଇଯାଅ, ବୁଲି ଅଛି। ପୁରା ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି, ମୁଣ୍ଡ ଉପରେ ମାନେ ଗୋଟେ ପଥର ଲଦିଦେଲା ଲାଗୁଛି। ତାପରେ ଜ୍ୱର ଛାଡ଼ିଲା ପରେ ମାନେ ଗୋଡ଼, ମୁଁ କେଉଁଠି ଯାଇକି ପଡ଼ିଯିବି ବୋଲି ଲାଗୁଛି, ଏମିତି ଲାଗୁଛି ଗୋଡ଼ ଯାକ ଖାଲି। ଆଉ ଜ୍ୱର ପଳେଇ ଆଇଲେ ତ ଯେଉଁ ବାଉଳି ବାଉଳି ଲାଗୁଛି ଆଉ କହିବାକୁ ନାହିଁ। ମେଡ଼ିସିନ ଚାଲିଛି ଏବେ। ମେଡ଼ିସିନ ମାନେ କ'ଣ, ପାରାସିଟାମଲ୍ ହିଁ ଖାଉଛି। ଦେଖାଯାଉ ଆଜି ଜ୍ୱର ଆସୁଛି ନାହିଁ ନା ପାରାସିଟାମଲ୍ ଡରରେ ସେ ପଳାଉଛି। ତ ଏମିତି କିଛି ଯିବା, ତାଙ୍କର ଟିଫିନ୍ ପ୍ୟାକ୍ କରିବା। ଟାଇମ୍ ତ ହେଇନି, 8ଟା ହେଇଛି, 8:30 ହେଲେ ପ୍ୟାକ୍ କରିବା। ଆଉ ଆଜି ଭାବିଲି ଲଙ୍ଗ୍ ଭିଡ଼ିଓ ଟିକେ ଷ୍ଟାର୍ଟ କରି ଆଜି ବନେଇବି ବୋଲି। ତ ହଉ, ଦେଖିବା ଦିନ ସାରା ସବୁ କ'ଣ କ'ଣ ସବୁ ହେଉଛି। ଆଉ ତୁ ବଡ଼ ଛତା ଧରାଇଲା ନା ଅଂଶୁ? ତାଙ୍କେ ଲଗେଇଛନ୍ତି ସକାଳୁ ଉଠିକି ତାଙ୍କର କାମ। କେତେଟାରୁ ଉଠିଲଣି? ହଁ, କେତେଟାରୁ ଉଠିଲଣି?
ମୁଁ 3ଟାରୁ।
କାଇଁ ଶୋଉଛ? ଇଆଡ଼େ 8ଟାରୁ ଶୋଇ ପଡ଼ିବେ, ସିଆଡ଼େ 3ଟାରୁ ଉଠି ପଡ଼ିବେ। ବାଏ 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 କରୁ। ଆଙ୍କର ଯିବନି ସ୍କୁଲ ଆଉ ନା? ବର୍ଷା ବେକାରିଆ ଲାଗୁଛି, ରୋଡ଼ ପତ୍ର ଆଉ କିଛି ଅବସ୍ଥା ନାହିଁ।
ହେଲେ ଘରେ ନେଇ ଖୁଆଇଦେଇ ଧୀରେ ହେଲା।
ହଁ, ଗୁସେଇ ମାନେ ତ ଶୋଇ ପଡ଼ିବ ମିଶି। ଏଇ ଅଂଶୁ, ଛତା ଉପରୁ ଆଣେ, ଛତା ଉପରୁ ଆଣେ। ହେଇଆ ମଜା ଲାଗୁଛି, ମଜା ଲାଗୁଛି। ଇଏ ଏଇଠି ଠିଆ ହେଇଛି। ମଜା ଲାଗୁଛି। ତ ରିଷିକି ଅଧା ଖୁଆଉଛି। କାନ୍ଦିଲେ କାନ୍ଦିଲା ହେଲି ରିଷି, ବୋଉ ଧରିକି ପଳେଇଲେ। ରିଷା ସେଇଠି ତାଙ୍କର ଟାଇମ୍ ଟେବୁଲ୍ ସବୁ ସେଟ୍ କରୁଛନ୍ତି, ଟାଇମ୍ ଟେବୁଲ୍ ବାହାର କରୁଛନ୍ତି। ଆଜି ତ୍ରିଷାଙ୍କର ସ୍କୁଲକୁ ଯିବ। ଆରେ ଫୋକସ୍ କ'ଣ ହେଉନି କ୍ୟାମେରା କେଜାଣି। ଭାତ, ଡାଲି ଆଉ ଫୁଲକୋବି ଭଜା, ଏତିକି। ନର୍ମାଲରେ ଆଚାର ନେଉଥିଲେ, କିନ୍ତୁ ଆଜି ଥଣ୍ଡା ପାଗ ତ ଆଉ କ'ଣ ଆଚାର ନେବେ? ତାପରେ ମସଲା ଭଜା ହେଇଛି। ସେମିତି କିଛି ସାଧା ଭଜା ହେଇଥିଲେ ଆଚାର ନେଇଥାନ୍ତେ। ଆଉ କ୍ଷୀର ବସିଛି। ଆଉ କିଛି ରୋଷେଇବାସ କ'ଣ ଯେ ଖାଇସାରିଛନ୍ତି ଅଲରେଡ଼ି ସିଏ। କାଲିଠୁ ବର୍ଷା ହେଉଛି, ତା ଆଗରୁ 2-3 ଦିନ ହେଲା ପୁରା ମେଘୁଆ ପାଗ ରଖିବାକୁ ଲୁଗାପଟା ଜମା ବାହାରେ ଶୁଖେଇ ହେଉନି। ଘରେ ଶୁଖେଇ ଶୁଖେଇ ମାନେ ଘର ଦ୍ୱାର ସବୁ ସ୍ମେଲ୍ ହେଲାଣି ଏତେ। ମାନେ ପିଲାମାନଙ୍କର ଯେଉଁ କି କପଡ଼ା ସିନା କମେଇଦେବ, ପିଲାମାନେ ଟଏଲେଟ୍ କଲେ ପୋଛିଲା ବେଳକୁ ସେଇଟା ପାଖାପାଖି 10ଟା ଖଣ୍ଡେ ଏମିତି କପଡ଼ା ହେଇଯାଉଛି ପୁରା। ତ ସେ ଯାକ ସଫା କରିକି ଟିକେ ଖରାରେ ଶୁଖେଇଲେ ହିଁ ଠିକ୍ ହେଇଥାନ୍ତା, କିନ୍ତୁ ଖରା ତ ହେଉନି। ଘରେ ଶୁଖେଇଲା ବେଳକୁ ମାନେ ସ୍ମେଲ୍ ହେଉଛି ଘର ଦ୍ୱାର ସବୁ ଯେ କହିବନି। ଉପର ଘର ସେମିତି, ତଳ ଘର ସେମିତି। ତ୍ରିଷା କହୁଥିଲା, ଆଣ୍ଟି, କ'ଣ ଘର ଯାକ ଖାଲି ଗନ୍ଧ ହେଉଛି? ଓଦା କପଡ଼ା ଶୁଖା ହେଲେ ଅବଭିୟସଲି ସେ ସ୍ମେଲ୍ ହେବ। ତାପରେ ଫ୍ୟାନ୍ ଲଗେଇଦେଲେ ହେଲେ ସେ ଶୁଖିଯିବ। କରେଣ୍ଟ ନ ରହିଲେ ଫ୍ୟାନ୍ ହେଲେ ଲଗେଇ ହେଉନି, ଇନଭର୍ଟର ଚାର୍ଜ ସରିଯିବ କହିକି ଏମିତି ହେଉଛି ଅସୁବିଧା। ଆଉ ଏଇଠି ବୋଉ ପାଇଁ ଅଳ୍ପ ଟିକେ ଯାଉ କରିଦେଇକି କହିକିରି ମାଣ୍ଡିଆ ଟିକେ ବତୁରେଇଛି। ସେଟା ଫେଣ୍ଟି ଫ୍ୟାନ୍ ତଳେ ରଖିଦେଲେ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ। ଆଉ ଏବେ ଖାଇନି, 10:30 ଏମିତିରେ ଖାଇବି। ହେଇଗଲା ବୁକ୍ ସବୁ ସଜାଡ଼ି ଦେଲ? କିଏ କରୁଛ? ତମେ କରୁଛ କି? ଭଲ ଲାଗୁନି ତ କାଇଁ। ତାଙ୍କୁ ଯଦି ଖୁସି କରେଇଦେବୁ ବୋଲେ ତାଙ୍କେ ଆଉ ଉପରକୁ ବଢ଼ି ପାରିବେନି। ଭଲ ଲାଗୁନି କହିଲେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବି, ଏମିତି ଆଉ। ତ ତ୍ରିଷା ସ୍କୁଲ ପଳେଇଲେ, ଟାଇମ୍ ଏବେ 10ଟା ହେଇଛି। ରିଷି ବି ଖାଇକି ସେ ଫ୍ୟାକ୍ଟ୍ରି ଆଡ଼େ ବୁଲି ଆସିକି ତିନି ଚାରି ଥର ବୁଲି ଆସିଲା। ସେ ଆରାମସେ ଶୋଇ ପଡ଼ିଲା, କାହିଁକିନା ସକାଳୁ ଜଲ୍ଦି ଉଠିଛି। ତ ମୁଁ ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଘରେ ସବୁ ପ୍ରକାର ପରିବା ଅଛି, ଯେମିତିକି ଫୁଲକୋବି, ଗାଜର କଟିକି, ଆଉ ଫ୍ରିଜରେ ପନିର ବଗେରା ସବୁ ଅଛି, ପନିର, ମସରୁମ୍ ସବୁ। ତ ଭାବିଲି ଆଜି ଟିକେ ମିକ୍ସ ଭେଜ୍ ପୋଲାଉ ବନେଇଦେବି। ତ ପୋଲାଉ ପାଇଁ ପ୍ରିପାରେସନ୍ କରୁଛି, ଖାଲି ଆଙ୍କ ପାଇଁ, ମୋ ପାଇଁ, କାରଣ ବୋଉ ମୋତେ ଲାଗୁନି ସେତିକି ଇଣ୍ଟରେଷ୍ଟରେ ଖାଇବେ। ସେ ଶାନ୍ତିରେ ଖାଆନ୍ତୁ। ତ ତାଙ୍କ ପାଇଁ ଭାତ, ଡାଲି, ଆଉ ଏଇଠି ମୁଁ ଅଲଡ଼ି କାଟୁଛି, ମାନେ ଝୁଡ଼ୁଙ୍ଗ ଅଲଡ଼ି ଭଜା କରିଦେବି, ଆଉ ଛତୁ ଏମିତି ମସଲା ମାନେ ଭଜା, ଡ୍ରାଏ ଡ୍ରାଏ ମସଲା ଟାଇପ୍ର କରିଦେବି, ନହେଲେ ଚିଲି କରିଦେବି, କ'ଣ କରିଦେଲେ ବୋଉ ଖାଇଦେବେ। ତ ଭାତ, ଡାଲି, ଛତୁ ମସଲା ଟାଇପ୍ର ଏମିତି, ଅଲଡ଼ି ଭଜା ବୋଉ ପାଇଁ। ଆମ ପାଇଁ ପଲଉ ଆଉ ଟିକେ ରାଇତା କରିଦେବି, ଆଉ ଭାବୁଛି ଜୁସ୍ ଟିକେ ଗୋଳେଇ ଖାଇବା ପାଇଁ କରି। ଆଜି ଏତିକି ଟୋଟାଲ୍ ଆଇଟମ୍ କରିବି। ତ ବସି ପଡ଼ୁଛି କାଟି, ଆଉ ଆରାମସେ କଟା କଟା ସବୁ କରିବି। ଡାଇରେକ୍ଟ ଠିଆ ହେଇକି ମୁଁ ରୋଷେଇବାସ କରି, କାହିଁକିନା ଠିଆ ହେଇକି ପରିବା କାଟିବାଟା ମୋର ଏବେ ଅଣ୍ଟା ବହୁତ ଜୋରସେ ପେନ୍ ହେଉଛି, ମାନେ ଠିଆରେ ଅଧିକ ସମୟ ରହିଗଲେ। ଆଉ ଯେମିତି ରିଷିର ଖିଚଡ଼ି ନର୍ମାଲି ଏବେ ପିଲା ଦୁଇ ଜଣ ଯାହା ସାଚିର ରିଷିର ଥିଲେ ଭାତ ଅଲଗା ହେବାର, ଡାଲି କି ଡାଲମା ଯାହା ବି ଅଲଗା ହେବାର, କିନ୍ତୁ ଏବେ ମାନେ ଆଜି ଏକାଥରେ ମୁଁ ଖିଚଡ଼ି ବନେଇଦେବି, ନହେଲେ ଡାଲି ମୋତେ ଜଣା ପଡ଼ିବନି ଅଧିକ କାଳେ ହେଇଯିବ କି କମ୍ କାଳେ ହେଇଯିବ ବିଜାର। ସେଇଟା ପାଇଁ ରିଷି ପାଇଁ ଖିଚଡ଼ି ବନେଇଦେବି, କଞ୍ଚା କଦଳୀ, ଗାଜର, ଆଳୁ ଆଉ ସବୁ ଅମୃତଭଣ୍ଡା ସବୁ ପକେଇକି ଡାଲମା, ସରି ଡାଲମା କହୁଛି, ଖିଚଡ଼ି ବନେଇଦେବି। ଆମ ପାଇଁ ଏତିକି ସବୁ ବନେଇବି। ଆଉ ରିଷି ଶୋଇବା ଭିତରେ ଆଟଲିଷ୍ଟ ପରିବା କଟାଟା ସରିଯାଇଥିଲେ ମୁଁ ତାକୁ ଗୋଟେ ହାତରେ କାଖେଇ ହେଲେ ରୋଷେଇବାସ ହେଇଯିବ। ତ ଯିବା, ଜଲ୍ଦି ଜଲ୍ଦି ରୋଷେଇବାସ କରିଦେବା। କେଉଁଠି? ହଁ, ତ ରୋଷେଇବାସ ଅଲମୋଷ୍ଟ କ'ଣ କମ୍ପ୍ଲିଟ୍, ଖାଲି ଏଇଟା ଜୁସ୍ଟା ଯେଉଁ ବନେଇବା ପାଇଁ ବସିଛି। ଆଉ ମାନେ ସବୁଥିରୁ ଅଳ୍ପ ଅଳ୍ପ ବନେଇଲା ବେଳକୁ ବିରକ୍ତ ଲାଗୁଛି। ଅଧିକ କ୍ୱାଣ୍ଟିଟି ବନେଇ ଦେଉଛି ନା, ଅଳ୍ପ ଅଳ୍ପ ବନେଇଲା ବେଳକୁ ବିରକ୍ତ ଲାଗୁଛି। ତ ଏଇଠି ପଲଉ ରେଡ଼ି ହେଇସାରିଛି। ଏଇଟା ତ ଜୁସ୍ ବସିଛି, ଅଳ୍ପ ଅଲଡ଼ି ଭାଜି ଦେଇଛି, କେବଳ ବୋଉ ହିଁ ଖାଇବେ। ସେଇଟା ଡାଲି, ସେଇଟା ଭାତ, ଏଇଟା ହେଉଛି ଛତୁ ଟିକେ ମସଲା କରିଦେଇଛି, ସେଇଟା ତ ଗରମ ପାଣି, ଏଇଟା ସାଲାଡ଼। ଏଇଟା ରିଷିକୁ ଖୁଆଇବି। ମାନେ ସିଏ ରିଷି ଉଠିକିରି ଚାରିଆଡ଼େ ଖାଲି ଖୋଜି ହେଉଛି, ଚାରିଆଡ଼େ ଖାଲି ଉଣ୍ଡି ଉଣ୍ଡି ଦେଖୁଛି। କାଆନ୍ତି ସବୁ କାଆନ୍ତି। ମିକ୍ସଚର ଖାଇ କହୁଛି ବା। ମାନେ ଛୋଟ ସେ ବଡ଼ ଲୋକ କଥା ଅଲଗା, ସେ ଛୋଟ ପିଲା ନା, ସାଥୀ ସହିତ ମିଶିକିରି ଦି ଜଣ ଯାକ ଖେଳିବାର, ହସ ଗମାତ ହବାର, ମାନେ ଇଏ ଆଗରେ ଯାଉଥିବ, ସାଥୀ ପଛରେ ଧାଇଁ ପଳାଇ ଗଲେ ଇଏ ଧାଇଁ ଧାଇଁ ହସି ହସି କୋଉଠି ଯାଇ ଲୁଚିଯିବ। ଏମିତି ସବୁ ଖେଳିବାର ସେ ସବୁ ସେ ମନେ ପକଉଛି। ଗୁଗୁ, ଗୁଗୁରେ ସାଚି ଦିଦି କାଇଁ? ସାଚି ଦିଦି କାଇଁ ଖୋଜୁଛି? ସାଚି ଦିଦି କାଇଁ ବାବା?
ନାଇଁ ରେ, ନାଇଁ ନାଇଁ, ମଥା ଭିତରେ ଅଛି ନା କଣ?
I ତତେ ବାଏ କରି ସାଚି ଦିଦି ଗଲା ପରା ଗୁଗୁ।
ଏ ମମି ଦେ ଖୋଲିଦେ।
ମିକ୍ସଚର ଖାଇ କହୁଛି। କ'ଣ ମିକ୍ସଚର ଖାଉ? ଆଉ ଖାଇବା କିଏ ଖାଇବ? ସିଏ ତାକୁ ସେ ଟୋକେଇଟାରେ ଖେଳନା ସବୁ ଦେଇଥିଲି, ଇଚ୍ଛା ହେଲେ ଟିକେ ଆସିକି ଖେଳି ଦଉଛି, ଆଉ ଥରେ ମୋ ପାଖକୁ ଟିକେ ପଳଉଛି। ଏମିତି ସେ ଖୋଜି ମୁଜିଆ ହେଉଛି। ଆଙ୍କେ ଫ୍ୟାକ୍ଟ୍ରି ଆଡ଼େ ଅଛନ୍ତି, ଟିକେ ଟିକେ ଆଉ ଆସୁଛନ୍ତି। ରିଷି ଟିକେ ବିଜାର କରୁଛି ତ ସେ ଉଠୁଛି କି ବିଜାର କରୁଛି କି କ'ଣ କରୁଛ କ'ଣ, ଟିକେ ବୁଲିବାକୁ ଆସୁଛନ୍ତି। ଆଉ 12ଟାକୁ 15 ମିନିଟ୍ ବାକି ଅଛି। ରିଷି, ଚାଲ ମାଉ ଖାଇବ, ଚାଲ ମାଉ ଖାଇବ। ତୁ ମିକ୍ସଚର ଖାଇଲୁ ରିଷି? ବୁଲିବାକୁ ଯିବା। ହଁ ରିଷି, ମିକ୍ସଚର ଖାଇବୁ? ମିକ୍ସଚର ଖାଇବୁ? ଶୁଣୁନୁ, ଶୁଣେ ରିଷି, ଆଣିଦବ। ମିକ୍ସଚର ଖାଇବୁ? ଲୁଚେଇ ଦବ କହିଲେ ତମେ ବସିଥିବ ହେଲେ ତମ ପେଲି ଉଠିକିରି ଖୋଜିବ ସିଏ। ହଁ, ଆଉ ରିଷି, ଗୁଗୁ, ମାଉ ଖାଇବୁ?
ମମି ଦେ ରେ ଖୋଲିବ।
ଦିଅନ ଦିଅନ।
ମମି ଦେ।
ମାଉ ଖାଇବୁ?
ମମି ଦଉନୁ।
ମାଉ ଖାଇବୁ? ଏଇନେ ମାଉ, ହେଇଠି ହେଇଠି ମାଉ। ମାଉ ଖାଇବୁ? ମାଉ ଖାଇବୁ?
ମମି।
ମୁଁ ଖୋଲିନି ତ, ମତେ ଆଉନି, ପାପାକୁ ଦେ ଯା। ଟାଇମ୍ 5ଟା 45। ତାକୁ ଶୁଆଇବାକୁ ଚେଷ୍ଟା କରୁଛନ୍ତି। ଖାଇ ପିଇକି ରେଷ୍ଟ କରୁଥିଲୁ। ମୋତେ ମାନେ ଖାଇବାକୁ ଜମା ହେଲେ ଇଚ୍ଛା ହେଲାନି, ଜ୍ୱର ଜ୍ୱର ପଳେଇ ଆସିଲା। ଜବରଦସ୍ତି ଖାଇ ଟିକେ ରେଷ୍ଟ କରୁଥିଲୁ। ସାଚି ହେରିକା ସବୁ ପଳେଇ ଆଇଲେଣି, ତାଙ୍କେ ଶୋଉଛନ୍ତି ସେପଟେ। ସେ ରିଷି ଲିଟରାଲି ଏମିତି ଡନ୍ ପ୍ରିୟା ହେଉଛି ଆଉ କହିବାକୁ ନାହିଁ। ସେ ତାକୁ ଶୁଆଇବାକୁ ଚେଷ୍ଟା କରୁଛନ୍ତି ଯେ ସେ କାହିଁ ଶୋଇବ। ମୋତେ ଜ୍ୱର ପଳେଇ ଆସିଲା ବେଳୁ ଆଉ ଥରେ ଗଲେ ମେଡ଼ିସିନ ଧରି ଆସିଲେ, ଆଉ ବିସ୍କୁଟ୍ ଖାଇବି, ମେଡ଼ିସିନ ଖାଇବି। ମାନେ ଏତେ ଥଣ୍ଡା ଲାଗୁଛି କହିବାକୁ ନାହିଁ। ଫ୍ୟାନ୍ ନ ଲାଗିବା ସହିତ ସମାନ ହେଇକିରି ଗୋଟେ ବ୍ଲାଙ୍କେଟ୍, ମୋଟା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଉଥିଲି। ଏଇଠି ଏଇଠି ସେଇଠି ପଳେଇ ଅନଉଛନ୍ତି। ସାଚି, ସାଚି, ଏ ସାଚି, ସାଚି ହେରିକା ଆଇଲା ଦେଖିକିରି ରିଷିର ଆଉ କି ଖୁସି। ଗୋଟେ ଅଧଘଣ୍ଟାରେ ଶୋଇଥିବ ପରା, ଉଠିକିରି ଯାହା ଖୁସିରେ ବାପା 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 କରି ପଳେଇଛି। ସାଚି ସହିତ କେତେ ବଢ଼ିଆ ବାଏ କରୁଛ। ହଁ, ବାଏ କରିଦିଅ। ସାଚି ଉଠିକିରି କ'ଣ ହଉଛନ୍ତି ଦେଖୁନୁ, କ'ଣ ହେଇ ଅନଉଛନ୍ତି। ଦି ଜଣ ଯାକ ଟିକେ ଖେଳ ବୁଲ କଲେ। ଘରଟା ଆଉ ଯେତିକି ହେଇଥିଲା ଆହୁରି ଡବଲ ଘାଣ୍ଟି ଦେଇଛନ୍ତି। ଏଇଟା କ'ଣ ଯେ ଦିଗପହଣ୍ଡି ମିକ୍ସଚର, ଚାଉଳ ମିକ୍ସଚର ଆଣିଛନ୍ତି ନା କିଆ? ହଁ, ଏଇଟା ସ୍ୱାଦ। ଏଇଟା ମୋଟା ମୋଟା, ମୋତେ ଇଚ୍ଛା ନାହିଁ। ଏଇଟା ଟେଷ୍ଟି। ମୁଁ ଦେଖିନି। ହଉ, ଯିବା ମେଡ଼ିସିନ ଖାଇବା। ଆଉ ଆଜି ଅଚାନକ ପ୍ଲାନ୍ ହେଲା, ଜଣେ ଆସିବେ, ଜଣେ ମାନେ ବୋଉ ଆସିବ। ବହୁତ ଦିନରୁ ସେ ପ୍ଲାନ୍ କରୁଥିଲା, ଆସିପାରୁନଥିଲା, ତ ଆଜି ଫାଇନାଲି ସେ ବସିଛି, ବସ୍ରେ ବସିଛି, ପହଞ୍ଚିବ ଆଉ କିଛି ସମୟ ପରେ। ସେ କେମିତି ଲୁଚି ଲୁଚି ବାଏ କରୁଛନ୍ତି। ସାଚି, ବାଏ ବାଏ। ଇ ଶୋଇନି, ଯାଉଛି ମୁଁ ମେଡ଼ିସିନ ଖାଇବି, ମିଶିକି ଖୁଆଇବି, ତାପରେ ଶୋଇବ ସେ ଆରାମସେ। ତାକୁ ଟିକେ ଖେଳେଇ ଦିଅ, ତାକୁ ଖେଳେଇ ଦିଅ, ମୁଁ ଖୁଆଇ ସାରିଲା ପରେ ସେ ଶୋଇପଡ଼ିବ। ରାମ୍ପୁଡ଼ି ଛିଣ୍ଡେଇ ଆଉ ନାହିଁ। ଦେଖନ୍ତୁ ବର୍ଷାର ଅବଦାନ ଏସବୁ, ମାନେ ମଣିଷ ଆଉ ନିଶ୍ୱାସ ନେଇପାରିବିନି ବୋଲି ଲାଗୁଛି ଏମିତି ପୁରା। ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି ଲୁଗାପଟା ଲୁଗାପଟା, ମାନେ ବିରକ୍ତି ଲାଗିଲାଣି। ରିଷିକି ଖୁଆଇଲି, ତାକୁ ତଳେ ଛାଡ଼ିକିରି ଆସିଲି, ମାନେ ସେ ଏକଲା ଖାଇବ ବୋଲି ଉପରେ ଆଣି ଖୁଆଇଲି, ତଳେ ଛାଡ଼ିକି ଆସିଲି। ଏସବୁ ଲୁଗାପଟା ଭଗବାନ, ମାନେ ଟେନସନ୍ ଟେନସନ୍ ଲାଗୁଛି। ସେ ଭିତରେ ତ ମଣିଷ ପଶିଯିବ କହିଲେ ମରିଯିଲି ଲାଗୁଛି। ଆହୁରି ଶୁଖେଇବାର ଅଛି, ଏବେ ସବୁ ନେଇକି ତଳେ ଉପରେ ଶୁଖେଇବି। ପାଣି ପଡ଼ିଗଲାଣି, ମଟର ଭର୍ତ୍ତି ହେଇଗଲା, ସରି ଟାଙ୍କି ଭର୍ତ୍ତି ହେଇଗଲା। ମେଡ଼ିସିନ, ଲୁଗା ଲୁଗା ଲୁଗା, ଟେନସନ୍। ଅପା, ଏ ଅପା, ଫୋନ୍ କରିକି କୁହ ଟାଙ୍କି ଭର୍ତ୍ତି ହେଇଗଲା। ନା ବୋଉ କୁଆଡ଼େ ପଳେଇଥିଲୁ?
ଏଇ ତୁ ଶୋଇଲା ବେଳକୁ ମାଇଲୁ ବାବା। ହଁ, I ରିସିଲ, ଚାଲ ଚାଲ ଚାଲ, ଧର ଏ ଫୋନ୍ ଧର।
ହାଲୋ ଧର, ହାଲୋ ଧର, ଦିଆ ଆଇନା।
ପକେଇଦବ ତ, ପକେଇଦବ। ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, କିଛି ହବନି, ଏଇଟା ଧର।
ତିରୁପତି ଯାଇଥିଲେ, ଲଡୁ ଭୋଗ ସବୁ ଧରି ଯାଇଛି। ଏଇଟା ପଙ୍ଗଡ଼ାଲୁ ପିଠା, ଏଇଟା କ'ଣ ମିଠା ମିଠାଇ କ'ଣ ସବୁ ଏଇଟା ଧରି ଗୋଟେ ଯାଇଛି। ମୁଆଁ ମୁଆଁ ଧରି ଯାଇଛି। ଏଇଟା ନେଇ ଦବା, ସବୁ ଖାଇବେ। ଏମିତି ଚାଲିଛି। କ'ଣ ଖାଇବ? ଗାଣ୍ଠିଆ, ନିମିକି, ଏଇଟା ନଡ଼ିଆ କେକ୍, ରସଗୋଲା ଆନନ୍ଦ ସୁଇଟ୍ସର। ଏଇଟା ଗୋଟେ ଛୋଟ ଛୋଟ ଏ ମୁଆଁ ଭୋଗର ପଙ୍ଗଡ଼ାଲ ପିଠା। ତାଙ୍କର କଥା ଚାଲିଛି। ହଁ, ଆଉ 10ଟା 10। ସାଙ୍ଗେ ଦି ଭାଇ ଖାଇସାରିଲେଣି। ରିଷିକି ଧରି ଆଙ୍ଗେ ଉପରକୁ ପଳେଇଲେ, ଭାଇ ସେପଟେ ଅଛନ୍ତି। ଆଜି ହେଇଛି ଆଳୁ ପରଟା, ପନିର ଭୁଜିଆ, ଭେଣ୍ଡି ଭଜା। ସରିଲାଣି।